ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଅଛି ବ୍ରହ୍ମପୁର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ, ଯେ କି UG fourth semester ଏକ୍ଜାମ୍ର form fill up ସେମାନଙ୍କର ନୋଟିସ୍ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ ଯେ କି ନୋଟିସ୍ଟି 6/11/2021ରେ ନୋଟିସ୍ଟି ପ୍ରକାଶ ପାଇଛି। ଆପଣମାନଙ୍କୁ ଡିଟେଲ୍ସ ମୁଁ ଏ ନୋଟିସ୍ ବାବଦରେ ବୁଝେଇଦେବି, ଯାହାକି କେମିତି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ଠାରୁ ଆରମ୍ଭ କରି କ'ଣ ଡକୁମେଣ୍ଟ ଦେବେ, A to Z ମୁଁ ଆପଣମାନଙ୍କୁ ବୁଝେଇଦେବି। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଅଲରେଡ଼ି ନୋଟିସଟିକୁ ଦେଖିପାରୁଥିବେ। ଦେଖନ୍ତୁ, ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ୟୁଜିର ଫୋର୍ଥ ସେମିଷ୍ଟରର examination 2021 fresh, fail, back, absent, grade replacement, ଏହି ପିଲାମାନେ ତାଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ କରିପାରିବେ। ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଅଛି 26/11/2021, ଯାହାକି ୱିଦାଉଟ୍ ଫାଇନ୍, କିଛି ବି ଫାଇନ୍ ଲାଗିବ ନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, 10/11/2021 ତାରିଖ ଠାରୁ 26/11/2021 ମଧ୍ୟରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। 26 ତାରିଖଟି ଯଦି କୌଣସି ପ୍ରକାର କିଛି ବି ଛୁଟି ପଡ଼ିଯାଏ, ତେବେ ଆପଣମାନଙ୍କର 27 ତାରିଖ ହେବ last date. Examination fee per candidate ଦେଖନ୍ତୁ, 800 ଟଙ୍କା ଆପଣମାନଙ୍କର ରହିଛି ୟୁନିଭର୍ସିଟି ଚାର୍ଜ, 100 ଟଙ୍କା ରହିଛି ସେଣ୍ଟର ଏକ୍ସପେନ୍ସ, ଯାହାକି କଲେଜ ମାନେ ରଖିବେ। ଆହୁରି ମଧ୍ୟ 100 ଟଙ୍କା ରହିଛି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ, ଯାହାକୁ କଲେଜ ମାନେ ମଧ୍ୟ ରଖିବେ। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ 10 ତାରିଖ ଠାରୁ ପୋର୍ଟାଲ ଅନ୍ ହେଇଯିବ। ଏଇଠି ଦେଖନ୍ତୁ, ଗ୍ରେଡ୍ ରିପ୍ଲେସମେଣ୍ଟ ପ୍ରୋସିଡ଼ିଓର ବିଷୟରେ ଏଇଠି ଲେଖାଯାଇଛି ଯେ କି ଯେଉଁ ଷ୍ଟୁଡେଣ୍ଟ ମାନେ ପି ଗ୍ରେଡ୍ ପାଇଥିବେ, ସେମାନେ ହିଁ ଏହି ଗ୍ରେଡ୍ ରିପ୍ଲେସମେଣ୍ଟ ପ୍ରୋସିଡ଼ିଓର ଅନୁଯାୟୀ ସେମାନେ ଗ୍ରେଡ୍ ରିପ୍ଲେସମେଣ୍ଟ ଏକ୍ଜାମ୍ ଦେଇପାରିବେ। କେବଳ ଥିଓରି ଏକ୍ଜାମ୍ ସେମାନଙ୍କର ହେବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, guidelines for online form fill up, ଯାହାକି ବିଟ୍ ବାଇ ବିଟ୍ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ପଏଣ୍ଟ ୱାନ୍ରେ ଅଛି, UG fourth semester fresh, readmitted, fail, absent and grade replacement କରିବାକୁ ଚାହୁଁଥିବା ଏଲିଜିବଲ୍ ଷ୍ଟୁଡେଣ୍ଟମାନଙ୍କର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଥ୍ରୁ ଦି ଲିଙ୍କ। ଆପଣ ଦେଖିପାରୁଥିବେ, ଲିଙ୍କଟି ଦିଆଯାଇଛି ସ୍କ୍ରିନ୍ରେ, berhampuruniversity.silicontechlab.com/buerp/build/index.php. ଏମିତି ଯେଉଁ ଲିଙ୍କଟି ଅଛି, ସେ ଲିଙ୍କରେ ଯାଇକି ଆପଣମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ସେଇ ଲିଙ୍କରେ ଥିବା ଆପ୍ଲିକେସନ୍ ଫର୍ମକୁ ଆପଣ ଷ୍ଟ୍ରିମ୍ ୱାଇଜ୍ ଏବଂ ସେମିଷ୍ଟର ୱାଇଜ୍ ଭରିବେ। ତାପରେ ଦେଖନ୍ତୁ, ଡେଟ୍ ଚାଲିଗଲା ପରେ ଏଠି ଲେଖାଯାଇଛି ଯେ କି କୌଣସି ପ୍ରକାର କିଛି ବି ଆପ୍ଲିକେସନ୍ ଫର୍ମକୁ ଆକ୍ସେପ୍ଟ କରାଯିବ ନାହିଁ। List of documents to be ସବମିଟେଡ୍ରେ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, ପ୍ରିନ୍ସିପାଲମାନଙ୍କୁ ଗୋଟିଏ ଗାଇଡ଼ଲାଇନ୍ ଦିଆଯାଇଛି ଯେ କି ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଡାଟା ଏବଂ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ, କ୍ୟାଣ୍ଡିଡେଟ୍ସ ମାନଙ୍କର ଲିଷ୍ଟ ପ୍ରପରଲି ଚେକ୍ କରିକି ତାକୁ ସାଇନ୍ କରିକି ପ୍ରିନ୍ସିପାଲ ତାକୁ ୟୁନିଭର୍ସିଟି ଲେବୁଲରେ ପହଞ୍ଚାଇବେ, ଯାହାକି ସାମ୍ସ ଏବଂ ରମ୍ର ଯେଉଁ ଡାଟାରେ କିଛି ବି ଭେରି ନ ହେଉଥିବା ଦରକାର। ଏଇଟା ହେଉଛି ସିମ୍ପଲି ପ୍ରିନ୍ସିପାଲମାନଙ୍କ ପାଇଁ, ଆପଣଙ୍କର ଏଥିରେ କୌଣସି ଲେନଦେନ ନାହିଁ। ତାପରେ ଦୁଇରେ ଦେଖନ୍ତୁ, for fail, absent, grade replacement, ଏଥିରେ ରହିଛି କ'ଣ ନା, filled in application forms individual candidates along with photocopy of mark sheet, admit card of the previous semester examination in which he, she failed or remained absent. ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଯେଉଁ ସେମିଷ୍ଟରରେ ଆପଣ ଫେଲ୍ ହେଇଛନ୍ତି କିମ୍ବା ଆବସେଣ୍ଟ ହେଇଛନ୍ତି କିମ୍ବା ଗ୍ରେଡ୍ ରିପ୍ଲେସମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହାର ଫଟୋକପି ମାର୍କସିଟ୍ ଦେବେ, ଜେରକ୍ସ କପି ବା ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ଦେଇପାରିବେ, ଯାହାକି ପ୍ରିଭିୟସ୍ ସେମିଷ୍ଟର ଏକ୍ଜାମିନେସନର। ତାପରେ ଦେଖନ୍ତୁ, copy of the fee payment receipt, ଯେଉଁ ଫି ଆପଣ ପେମେଣ୍ଟ କରିଛନ୍ତି ତାହାର ରିସିପ୍ଟ ଆପଣ ଦେବେ, ଯାହାକି ପ୍ରିନ୍ସିପାଲ ତାକୁ ସିଗ୍ନେଚର କରିକି ସେଇ ଡକୁମେଣ୍ଟ ଆପଣଙ୍କର ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ, detail account statement duly furnished and signed by the principal. ଆପଣଙ୍କର ଆକାଉଣ୍ଟ ଯେଉଁ ଷ୍ଟେଟମେଣ୍ଟ, ତାହାକୁ ମଧ୍ୟ ପ୍ରିନ୍ସିପାଲ ପ୍ରପରଲି ସିଗ୍ନେଚର କରିକି ତାହାକୁ ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ, 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ପଏଣ୍ଟ ଗୁଡ଼ିକ ପ୍ରିନ୍ସିପାଲଙ୍କ ପାଇଁ ଅଛି। ଏଥିରେ ଆପଣଙ୍କର କିଛି ନେଣଦେଣ ନାହିଁ। ତାପରେ ମଧ୍ୟ ଏଠି ଦେଖନ୍ତୁ, certificate to be furnished by the principal for each examination. ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ ପ୍ରିନ୍ସିପାଲ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଦେବେ, ତାହା ଏଠି ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକି ପ୍ରିନ୍ସିପାଲଙ୍କ ପାଇଁ। ଏଥିରେ ମଧ୍ୟ ଆପଣଙ୍କର କୌଣସି ଲେନଦେନ ନାହିଁ। ଏଠି ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଦିଆଯାଇଛି, ତା ଦେହରେ ଲେଖାଯାଇଛି, ଯଦି ଆପଣ ଏକ୍ସେସ୍ ପେମେଣ୍ଟ କରୁଛନ୍ତି, ତାହେଲେ ତାହାର କୌଣସି ପ୍ରକାର ବି ରିଟର୍ଣ୍ଣ ହେବ ନାହିଁ। ହଁ ଷ୍ଟୁଡେଣ୍ଟସ୍, ମୁଁ ଆଶା କରିବି ଆପଣମାନେ ସମସ୍ତେ ଠିକ୍ ଭାବରେ ବୁଝିଥିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।